ଭାଇ, ମୁଁ ମୋ କାମରେ ସବୁବେଳେ ଇମାନଦାରୀ କାମ କରେ। କାହାଠୁ ଟଙ୍କାଟେ ଗାଣ୍ଡି ମାରି ଖାଇବା କି କାହାଠୁ କାହା ପଇସା ଲୋଭ ରଖିବା, କାହାକୁ ଖରାପ ବ୍ୟବହାର କରିବା, ଏସବୁ ଚିନ୍ତାଧାରା ମୋର ନାହିଁ ନା ମୁଁ କେବେ ମୋ ଜୀବନ ସାରା କରେନି। ଏତିକି ଇମାନଦାରୀରେ ବଞ୍ଚେ ଜୀବନ ସାରା। କିନ୍ତୁ ତା ଭିତରେ ବି ଏମିତି ଆସିବ ଅଭଦ୍ର ଲୋକ, ତୁମ ଇମାନଦାରଟା ଭାଙ୍ଗିକିରି ଗୁଣ୍ଡ କରିଦେବେ। ସମୟ ଆସିଲେ ସେସବୁ ଜିନିଷ ସେମାନେ ଉପଲବ୍ଧି କରିବେ ଏ ଜୀବନର ଇମାନଦାରଟା କେତେ ଇମ୍ପୋର୍ଟାଣ୍ଟ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସକାଳ ଟାଇମ୍ ହେଲାଣି ଦିନ 9ଟା। ଏବେ ଜଷ୍ଟ ଗାଧୋଇ ପାଧୋଇ ରେଡ଼ି ହେଉଛି। କାମ ଥିଲା, ବ୍ଲଗ୍ ବି ସକାଳୁ ଏଡ଼ିଟିଂ ହେଇନି। ତ ଚାଲ ଖୋଲିବା ଗେଟ୍। ଗେଟ୍ ଖୋଲି ବାହାରିବା ଡ୍ୟୁଟି। ଭାଇ, ଆଜି ତ ବହୁତ ସାରା କାମ କରିବାର ଅଛି, କାହିଁକିନା ବହୁତ ଦିନ ହେଲା ମୁଁ ରାତି 12ଟା ଯାଏଁ କାମ କରିପାରୁନି। ତ ରାତି 12ଟା ଯାଏଁ କାମ କରିବାକୁ ହେଲେ କେଉଁଠି ନା କେଉଁଠି ଭାଇ ଟାଇମ୍ ଦେବାକୁ ପଡ଼ିବ। ଆଉ ତା ସାଙ୍ଗେ ସବୁ ଜିନିଷ ଦେଖିଲା ବେଳକୁ ରାତି 12ଟା ଯାଏଁ ମୁଁ କାମ କରିପାରୁନାହିଁ। ତ ଦେଖିବା, ଆଜି ଚେଷ୍ଟା କରିବା ଆଜି ଟିକେ ଲେଟ୍ ନାଇଟ୍ ଯାଏଁ କାମ କରିବାକୁ। ଗେଟ୍ ଖୋଲା ହେଇଗଲା। ରାପିଡ଼ର ଆଜି ଲାଷ୍ଟ ଡେ। କାଲି ମୋର ଲାଷ୍ଟ ଡେ ଅଛି ସବସ୍କ୍ରିପସନ୍। ପୁଣି ସବସ୍କ୍ରିପସନ୍ ପଇସା ପକାଇବାକୁ ପଡ଼ିବ, ତାପରେ ରାପିଡ଼ୋ ଚାଲିବ। ସକାଳୁ ସକାଳୁ ଗାଡ଼ି ପୋଛାପୋଛି କରୁଥିଲି। ଗାଡ଼ି ପୋଛାପୋଛି କରିଦେଇଛି ଆଉ ସିଟ୍ କଭର୍ଟା ଖୋଲିଥିଲି। ଭିତରଟା ବହୁତ ଧୂସ ହେଇଯାଇଥିଲା, କାହିଁକିନା ଶୀତ ଦିନ ବହୁତ ମାନେ ଧୂସ ଉଡ଼ୁଛି ମାର୍କେଟରେ, ସେଥିପାଇଁ ସବୁ ଅସନା ମସନା ହେଇଥିଲା। ପୋଛାପୋଛି କରି ସିଟ୍ଟା ଶୁଖେଇଥିଲି। ତ ଏବେ ବାହାରୁଛି ମୁଁ ଡ୍ୟୁଟିରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଆପଣମାନଙ୍କ ପାଇଁ ଆଉ ବହୁତ ସାରା ଜିନିଷ ଆଜିର ବ୍ଲଗ୍ରେ ଦେଖିବାକୁ ମିଳିବ। ଆଉ ଆପଣମାନେ ଫାଷ୍ଟ ଲାଷ୍ଟ ଟାଇମ୍ ବ୍ଲଗ୍କୁ ଦେଖନ୍ତୁ ଆଉ ଲାଇକ୍ ବି ଗୋଟେ କରିଦିଅନ୍ତୁ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଗୋଟେ ନୂଆ ମାଇଣ୍ଡ ସେଟ୍ ନେଇକି, ନୂଆ ଗୋଟେ ଷ୍ଟ୍ରାଟେଜି ନେଇକି। ଗାଡ଼ିର ବ୍ରେକ୍ ପୁରା ମାନେ ଢିଲା ହେଇଯାଇଥିଲା, ଚେନ୍ ବି ଢିଲା ହେଇଥିଲା, ଦୁଇଟାକ ଟାଇଟ୍ ହେଇଗଲା। ଏବେ ପ୍ରେସର୍ ଦିଆଯିବ ଗାଡ଼ିରେ। ଟିକେ ପ୍ରେସର୍ କମ୍ ଲାଗୁଛି ମୋତେ, ଟିକେ କମ୍ ଅଛି ମୋତେ ପ୍ରେସର୍। ଆପଣ ଦେଖୁଥିବେ ରାସ୍ତା କେତେ ଫାଙ୍କା ଲାଗୁଛି। ଖାଲି ଅଫିସିଆଲ ଟାଇମ୍ ହେଇଯାଉ, ରାସ୍ତା କେତେ ଭିଡ଼ ଷ୍ଟାର୍ଟ ହେଇଯିବ। ମାନେ ଯିବା ପାଇଁ ତ ବହୁତ ଦୂର କଥା, ଠିଆ ହେବାକୁ ରାସ୍ତା ନଥିବ। ଫାଇନାଲି ସକାଳୁ ଖିଆ ହେଇଯିବ ଦହିବରା। ଏବେ ଗୋଟେ ରାଇଡ଼୍ ଥିଲା ଭାଇ, ମୁଁ ଗୋଟେ ରାଇଡ଼୍ରେ ଅଛି, ଆଉ ଗୋଟେ ରାଇଡ଼୍ ବାଜୁଛି। ଗୋଟେ ରାଇଡ଼୍ ବାଜିଲା ପରେ ଆଉ ଗୋଟେ ରାଇଡ଼୍ ଯିବି କେମିତି? ଗୋଟେ କଷ୍ଟମର ଛାଡ଼ିଲା ପରେ ଆଉ ଗୋଟେ ଯିବି ନା। ହଁ, ଆମ ଲୋକ ସକାଳ ଗଲେ ମାଆଙ୍କ ମନ୍ଦିରକୁ ଦର୍ଶନ କରିବେ, କିନ୍ତୁ କାହା ଫୋନ୍ କରିକି କାହା ମା ଭଉଣୀ ଗାଳି କରିବେ। ଏ ଆମ ଓଡ଼ିଆ ଲୋକଙ୍କର ଆଦର୍ଶ ହେଇଗଲାଣି। ସେ ମନ୍ଦିର ଯିବାର ବାଳ କ'ଣ ଲାଭ ଅଛି କହୁନାହାନ୍ତି? ଏତେ ଲୋକ ଖରାପ ହେଇଗଲେ, ଇଗୋ ଆଟିଚ୍ୟୁଡ଼୍ ବଢ଼ିଗଲେ ଲୋକମାନଙ୍କ ପାଖରେ, ବୁଝିବାର ସମୟ କାହାର ନାହିଁ। ଏଇଟା ଆମର ମୋର ଭୁଲ ନୁହଁ ଭାଇ। ମୁଁ ମୋ ଟାଇମ୍ରେ ମୁଁ ଇମାନଦାରୀ କାମ କରେ, ମୁଁ କାହା ଭାଷା କୁହେନି, ଅଭାଷା କୁହେନି। ଫିର୍ ବି ଯେଉଁ ଲୋକ ଏମିତି କର୍ମ କରୁଛି, ତାକୁ ଦିନେ ନା ଦିନେ ତା କର୍ମଫଳ ଭାଇ ଭୋଗିବାକୁ ପଡ଼ିବ। ଆମେମାନେ ଭାଇ ସବୁବେଳେ ଭଲ କାମ କରିବା, ଯିଏ ଯାହା କହୁ ଭାଇ। ଆମ କାମ ଭିତରେ ବହୁତ ସାରା ଲୋକ ଆମକୁ ଗାଳି କରନ୍ତି, ବୁଝିପାରନ୍ତିନି ସେମାନେ। ମାନେ ଯେଉଁମାନେ ମୂର୍ଖ ଲୋକ, ସେମାନେ ସବୁ ଆମେ କ'ଣ ଗାଳି କରିବା? ତ ଚାଲ, ଏଇଟା ରାପିଡ଼ୋର ଭୁଲ ଭାଇ। ଏବେ ମୁଁ ରାପିଡ଼ୋ କମ୍ପ୍ଲେନ୍ କରିବି ଯେ ଗୋଟେ ବୁକିଂ ଥିଲାବେଳେ ମୋର ଭାଇ ପଇସା ରୋଜଗାର କରିବା ନାହିଁ ନା ଭାଇ, ମୋତେ ଗାଡ଼ି କରିବେନି ନା, ମୋତେ ବୁକିଂ ଦରକାର ନାହିଁ। ଏବେ ମୁଁ ଫୋନ୍ କରିଥିଲି ରାପିଡ଼ୋ କଷ୍ଟମର କେୟାରକୁ, ଆଉ ସେମାନେ ହେଉଛନ୍ତି ଚୁତିଆ ନମ୍ବର ୱାନ୍, ଚୁତିଆଙ୍କର ବାପା, ଚୁତିଆଙ୍କର ଗୁରୁ। ସେମାନେ କାହା କଥା ଶୁଣିବେନି। ସେମାନେ ବସୁଛନ୍ତି, ସେମାନେ ହିନ୍ଦୀରେ ଶିଖିଛନ୍ତି, ଇଂଲିଶ ଶିଖିଛନ୍ତି, ଦୁଇ ଚାରି ପଦ କହିବେ। ହଁ, ଆଜିଠୁ ଭାଇ ଷ୍ଟ୍ରିକ୍ଟଲି ଭାଇ ମୁଣ୍ଡ ବି କେଉଁଠି ନୁଆଇବିନି। କଷ୍ଟମର ଲୋକେସନ୍ ଯେଉଁଠି ଛାଡ଼ିବ ସରିବ, ସେଇଠି ହିଁ ଛାଡ଼ିବି। ଦେଖିବା, ଆଜିଠୁ ଭାଇ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ ଭାଇ। ଲୋକଙ୍କୁ ତୁମେ ଯେତେ ସୁବିଧା କରିବ, ଲୋକ କହିବେ ଆମେ ଗୋଡ଼ ଟିକେ ଆଉ ଗୋଟେ ଲମ୍ବଉଛୁ, ତୁମେ ଟିକେ କର। ଭାଇ, ଆଜିଠୁ ମୁଁ ଆଉ କରିବିନି ଟୋଟାଲ୍। ସ୍ୱାଭିମାନ ଗୋଟେ ଏମିତି ଜିନିଷ, ଯେତେବେଳେ ସ୍ୱାଭିମାନ ଉପରେ ଆଞ୍ଚ ଆସେ ନା, ମଣିଷ ତା ଜୀବନ ବହୁତ ଭାଙ୍ଗିଯାଏ। ମୋର କୌଣସି ଭୁଲ ନଥିଲା, ସେ ମୋତେ ଗାଳି କଲା। ଭାବନ୍ତୁ, ମୁଁ ସେଥିରେ ମନ ବି ଦୁଃଖ କରୁନି, କିନ୍ତୁ ଜନ୍ମ କଲା ମାଆକୁ ଯେଉଁମାନେ ଗାଳି କରନ୍ତି ନା, ସେମାନେ ହେଉଛନ୍ତି ଦୁନିଆର ସବୁଠୁ ବଡ଼ ଅଭଦ୍ର। ସେ କଷ୍ଟମର ପାଇଁ ମୋ ଘର ଚଳୁନି ଭାଇ, ମୁଁ ମେହନତ କରିଛି ବୋଲି ମୋ ଘର ଚଳୁଛି, କିନ୍ତୁ ସିଏ ମୋ ଯେଉଁ ଗାଳି କଲା ନା, ତାର ଗାଳିର ପରିଣାମ ତା ଦିନେ ଭୋଗିବାକୁ ପଡ଼ିବ ଭାଇ। ଏବେ ମୁଁ ଗୋଟେ ରାଇଡ଼୍ରେ ଆସିଥିଲି, ଆଉ ଏଇ ଟେନସନ୍ରେ ଭାଇ ମୁଁ ଗାଡ଼ି ଏପଟ ସେପଟ ଭୁଲ ଭାଲ ଚଲେଇକିରି ଏପଟ ସେପଟ ବୁଲି ତାଙ୍କର 3 ମିନିଟ୍ ଲେଟ୍ କରିଦେଲି। ଭାଇ, ତୁମ ପାଇଁ କେତେଟା ଲୋକ ହଇରାଣ ହେଉଛନ୍ତି ଜାଣିପାରୁଛନ୍ତି ନା ନାଇଁ? କାହିଁ ତୁମ ପାଇଁ ଗୋଟେ ଲୋକ ହଇରାଣ ହେବ? ତୁମେ ବୁକିଂ କରିବ, ଗୋଟେ ଲୋକ ହଇରାଣ କରିବ, ତା ପାଇଁ ଗଲା ପାଞ୍ଚଟା ଲୋକ ହଇରାଣ ହେବେ। ଆମେମାନେ ସବୁ ଆଧ୍ୟାତ୍ମିକ ମାର୍ଗରେ ଅଛୁ। ଆମ ମାର୍ଗ କହୁଛି ଭାଇ, କେବେ କାହାକୁ ଗାଳି କରନା, କାହାକୁ ଖରାପ ଭାଷା କୁହନା, କୌଣସି ଲୋକ ହଇରାଣ କରନା, ସମସ୍ତଙ୍କୁ ଭଲ ପାଅ, ସ୍ନେହ ଶ୍ରଦ୍ଧା କର, ସମସ୍ତଙ୍କ ପ୍ରତି ଭଲ ପାଇବା ରଖ। କିନ୍ତୁ ସମାଜରେ ଏମିତି ଲୋକ ଅଛନ୍ତି ନା, ତାଙ୍କୁ ଥରେ ଥରେ ଶାସ୍ତି ଦେବା ଦରକାର। ଭଗବାନ ରାମ ଯଦି ରାବଣକୁ ଶାସ୍ତି ନ ଦେଇଥାନ୍ତେ, ତାହେଲେ ଆଜି କ'ଣ ରାମାୟଣ ବଢ଼ିଆ ଏତେ ବଡ଼ ପୁସ୍ତକ ଲେଖା ହେଇଥାନ୍ତା? ସମାଜରେ ଯିଏ ଅପରାଧ କରେ, ଯିଏ ଖରାପ କାମ କରେ, ତାକୁ ଶାସ୍ତି ଦେବା ଦରକାର। ଆଉ ସେ ଶାସ୍ତି ଦେବ କିଏ? ଭଗବାନ ହିଁ ଦେବେ ଭାଇ। ଭାଇ, ମୁଁ ମୋ କାମରେ ସବୁବେଳେ ଇମାନଦାରୀ କାମ କରେ। କାହାଠୁ ଟଙ୍କାଟେ ଗାଣ୍ଡି ମାରି ଖାଇବା କି କାହାଠୁ କାହା ପଇସା ଲୋଭ ରଖିବା, କାହାକୁ ଖରାପ ବ୍ୟବହାର କରିବା, ଏସବୁ ଚିନ୍ତାଧାରା ମୋର ନାହିଁ ନା ମୁଁ କେବେ ମୋ ଜୀବନ ସାରା କରେନି। ଏତିକି ଇମାନଦାରୀରେ ବଞ୍ଚେ ଜୀବନ ସାରା।
କିନ୍ତୁ ତା ଭିତରେ ବି ଏମିତି ଆସିବ ଅଭଦ୍ର ଲୋକ, ତୁମ ଇମାନଦାରଟା ଭାଙ୍ଗିକିରି ଗୁଣ୍ଡ କରିଦେବେ। ସମୟ ଆସିଲେ ସେସବୁ ଜିନିଷ ସେମାନେ ଉପଲବ୍ଧି କରିବେ ଯେ ଜୀବନର ଇମାନଦାରଟା କେତେ ଇମ୍ପୋର୍ଟାଣ୍ଟ ଥାଏ। ଜୀବନରେ ଯେତେ ଅସୁବିଧା ଭାଇ ଆସୁ, କେବେ ଇମାନଦାର ପଥରୁ ପଛକୁ ଯାଅ ନା। ଏମିତି ଦିନ ସମୟ ଆସିବ, ଆକାଶରୁ ଗଳି ପଡ଼ିବ, ସେ ଇମାନଦାରଟା ଖୋଜିବ, କିନ୍ତୁ ଆପଣ ଜୀବନରେ ପାଇପାରିବନି। ତ ଯାହା ହଉ ଛାଡ଼ ଭାଇ, କାମ କରିବା, ପଇସା ରୋଜଗାର କରିବା ଆସିଛି ଏଠି ବାହାରକୁ, କାହା ସହିତ ଆର୍ଗୁମେଣ୍ଟ, ପାଟିତୁଣ୍ଡ, ଝଗଡ଼ା କରିବାକୁ ନୁହଁ। କିଏ କ'ଣ କହିଦେଲେ ମୋ ଦେହ ଘୋରି ହେଇଯିବନି ନା ମୁଁ ଏ ରଞ୍ଜନର ଆଉ କେଉଁ ପିଲା ହେଇଯିବିନି। ମୋ ଚରିତ୍ର, ମୋର ଯେଉଁ ଚିନ୍ତାଧାରା, ମୁଁ ସବୁବେଳେ ରଖିବି। ମୁଁ ମୋ ପ୍ରଭୁଙ୍କ ପାଇଁ ସେବା କରୁଛି ଆଉ ମୁଁ କାମରେ ବହୁତ ଡେଡିକେଟେଡ଼ ଥାଏ। ଅଭଦ୍ର ଲୋକ ତ ବହୁତ ଅଛନ୍ତି ଭାଇ। ମୁଁ କେମିତି ମନ୍ଦିର ଗଲେ ସକାଳୁ ମାଆଙ୍କୁ ମୁଣ୍ଡିଆକୁ ମାରିବେ, ଘରେ ଆସିଲେ ମାଆକୁ ଗାଳି କରିବେ। ଆମ ସମାଜଟା ଏମିତି ଖରାପ ହେଇଗଲାଣି। ଆଉ ମୁଁ ସେଥିରେ କ'ଣ କାହାକୁ କହିବି? ଆଉ ଯିଏ ଯେମିତି କରିବ ଭାଇ, ସେ ତା କର୍ମଫଳଟା ଭୋଗିବ। ଆମେ ଆମ କାମ କରିବା। ଗାଡ଼ି ନମ୍ବର ରିଜର୍ଭ ଲାଗି 52 କିଲୋମିଟର ଚାଲିଲାଣି। ଏବେ ଗୋଟେ ମୋର ଅଛି ଖୋର୍ଦ୍ଧା ଭଡ଼ା, ଗୋଟେ ପାର୍ସଲ୍ ଅଛି। ଏଇ ପାର୍ସଲଟା ଆକ୍ଚୁଆଲି ଏଇଟା ଦୁଇଟା ଗୋଟେ ଲୁଗା ବୋଧେ ଏମିତି କ'ଣ ଅଛି, ପ୍ୟାକିଂ ଲୁଗା। ତ ଟାଙ୍କିରେ ପକାଇବା, 210 ଟଙ୍କାର ପେଟ୍ରୋଲ ପକାଇବା, କାହିଁକିନା ଲଙ୍ଗ୍ ଟୁର୍ ଯିବାର ଅଛି। ଏକାଥରେ 200 ଟଙ୍କା ପକାଇଦେବା। ମୋର ଗୋଟେ ପାର୍ସଲ୍ ବୁକିଂ ଥିଲା ଶହୀଦ ନଗରରୁ କେଉଁଠିକି, କେଟି ଗ୍ଲୋବାଲ୍ ସ୍କୁଲ, ମାନେ ଖୋର୍ଦ୍ଧା, ମାନେ ଶହୀଦ ନଗରରୁ 30 କିଲୋମିଟର ମାସ ସାରିଲେଣି। ଆଉ ସାମ୍ନାରେ ଅଛି କେଟି ଗ୍ଲୋବାଲ୍ ସ୍କୁଲ, ଦେଖିପାରୁଥିବେ ଭାଇ, କେତେ ବଢ଼ିଆ ଲାଗୁଛି। ଆଉ ପାହାଡ଼ ଅଛି ପଛରେ। ଏଠି ବସ୍ ଫସ୍ ସବୁ ଥୁଆଯାଇଛି। ତ ଏବେ ମୁଁ କଷ୍ଟମରକୁ ଫୋନ୍ କରିବି ତାଙ୍କ ପାର୍ସଲ୍ ଡେଲିଭରି କରିବାକୁ। ତ ଚାଲ, ତାଙ୍କୁ ଫାଷ୍ଟ ଫୋନ୍ ଲଗାଉଛି ଆଉ କହିବି ତାଙ୍କ ସାମ୍ନାକୁ ଆସନ୍ତୁ, ଗେଟ୍ ସାମ୍ନାକୁ ମୁଁ ଠିଆ। ଫାଇନାଲି ମୋର ପାର୍ସଲ୍ ଡେଲିଭରି ହେଇଗଲା। 30 କିଲୋମିଟର ଥିଲା, ପାଖାପାଖି 386 ଟଙ୍କା ଦେଖାଇଥିଲା, ଆଉ ସେ ଭାଇ 400 ଟଙ୍କା ହିଁ ଦେଇଥିଲେ। ତ ଏଇ ଗେଟ୍ରେ ଆକ୍ଚୁଆଲି ଦେବାର ଥିଲା, ଦେଇଦେଲି। ଆଉ ସାମ୍ନାରେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ନୂଆ ନୂଆ ଜାଗା ଆସି କାମ କରିବା ମୋତେ ବହୁତ ଭଲ ଲାଗେ, କାହିଁକିନା ଆମେ ଯେଉଁ କାମ କରୁଛେ, ଗୋଟେ ଭଲ ଭଲ ଜାଗାକୁ ଗଲେ ସୁନ୍ଦର ଲାଗେ, ତା ବିଷୟରେ ଆମେ ଜାଣିବାକୁ ମିଳେ, ସୁନ୍ଦର କିଛି ଜିନିଷ ବି ଦେଖିବାକୁ ମିଳେ। ଆଉ ଏଇଟା କେଟି ଗ୍ଲୋବାଲ୍ ସ୍କୁଲ, ମୁଁ ବି ଥିଲାବେଳୁ ଏଇଠି ଜାଣିନି। ତ ଖୋର୍ଦ୍ଧାରେ ଅଛି, ଆଉ ବହୁତ ଭଲ ସ୍କୁଲଟା ଭାଇ। ଆଉ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ ଫୁଲ ଗଛ ସୁନ୍ଦର ସୁନ୍ଦର ସେ ଲଗାଯାଇଛି। ଆଉ ସାମ୍ନାରେ ଯେଉଁ ପାହାଡ଼ ଅଛି, ଏଇ ଭିଉଟା ବଢ଼ିଆ ଲାଗୁଛି। ଖୋର୍ଦ୍ଧାରୁ ମୁଁ ରିଟର୍ନ ପଳେଇ ଆସିଲି ଭୁବନେଶ୍ୱର। ସାମ୍ନାରେ ରହିଲା ବରମୁଣ୍ଡା କାଳୀ ମନ୍ଦିର। ତ ଏଇଠୁ ନେବାକୁ ପଡ଼ିବ ଖାଇବାକୁ ନେବା ମାମୁଙ୍କ ପାଇଁ ଯେ ମନ୍ଦିରରେ ଫୋନ୍ପେ ନେଉନାହାନ୍ତି। ଭିତରେ ଭାଇ ଫୋନ୍ପେ ନେଉନାହାନ୍ତି। ଜଣେ ଭାଇ କହିଲେ 50 ଟଙ୍କା ଦେଲି, ସେ ମୋତେ, ତାଙ୍କୁ ମୁଁ ଫୋନ୍ପେ କରିଦେଲି 50 ଟଙ୍କା। ମୋ କତିରେ 30 ଟଙ୍କା ଥିଲା, 80 ଟଙ୍କା ମିଶେଇ ଗୋଟେ ଫାଇନାଲି ଗୋଟେ ପାର୍ସଲ୍ ଆସିଗଲା। ଭାଇ, ପଇସା ନଦେଲେ ବହୁତ ହଇରାଣ କ୍ୟାସ୍। ଦିନ ବେଳା ଆଉ ମୁଁ କିଛି ଡ୍ୟୁଟି କରିନଥିଲି, ଡାଇରେକ୍ଟ ଖୋର୍ଦ୍ଧାରୁ ଫେରିଲି, ଯାଇ ଶୋଇପଡ଼ିଥିଲି ଦାଦାଙ୍କ ଘରେ ସାଲିଆ ସାହି। ଏବେ ଆଣି ମାମୁଁକୁ ଛାଡ଼ିଲି କେଉଁଠି? ଷ୍ଟେସନରେ। ମାମୁଁ ଗଲେ କେଉଁଠିକି? ଦଶପଲ୍ଲା। ଏବେ ମୁଁ ଅନ୍ କରୁଛି ଡ୍ୟୁଟି 5:30ରେ। ଆଉ ଶୀତ ଦିନ କ'ଣ ହେଉଛି ନା, ଜଲ୍ଦି ସନ୍ଧ୍ୟାବେଳ ହେଇଯାଉଛି। ତ ଏବେ ଅଛି ମୁଁ ଷ୍ଟେସନ ପାଖରେ, ତ ଅପେକ୍ଷା କରିବା ରାଇଡ଼୍କୁ ଭାଇ। ଏବେ ଆସିଥିଲି ପତିତ ପାବନ ନଗର, ରାଜମହଲ ସ୍କୋୟାର ଆସିଲି। କଷ୍ଟମର ବହୁତ ଚାଲାକ ଅଛି, ଛୋଟ ପିଲାଟା, ବହୁତ ଥର ଟ୍ରାଏ କରିଛି ବୁକିଂ, କେହି ନେଇନାହାନ୍ତି। ଯେହେତୁ ଏଇଟା ଭିତରେ ପୁରା ଗଳି ଭିତରେ ଅଛି, ଆ ଭିତରେ ତ ବୁକିଂ ବାଜିବନି, ଗୋଟେ ପିଲା ରିଟର୍ନ ଯିବ 1 କିଲୋମିଟର ଯାହା ବି ହେଲେ। ତ ବହୁତ ଥର ଯେତେବେଳେ କ୍ୟାନସେଲ୍ ହେଇଛି ରାଇଡ଼୍ରେ, ସେ କ'ଣ କରୁଛି ନା, ଗୋଟେ କଷ୍ଟମର ଟିପ୍ସ ଅଛି 10 ଟଙ୍କା, 10 ଟଙ୍କା ଆଡ଼୍ କରିଦେଇଛି। ଆମେ ତ ଭାଇ ଭଦ୍ର ଲୋକ, କାହାଠୁ ଟଙ୍କାଟେ ଅଧିକା ନେବା ନା କେଉଁ ରାଇଡ଼୍ କ୍ୟାନସେଲ୍ କରିବା ନାହିଁ। ତ ଏବେ ମୁଁ ଆଣି ତାଙ୍କୁ ଛାଡ଼ିଦେଲି। ଯାହା ବି ହଉ ଭାଇ, ତା ଜାଗାରେ ଯଦି ମୁଁ ଥାନ୍ତି, ବୁକିଂ କରିଥାନ୍ତି, ମୋତେ ବି ଆସିବାର ଥିଲା ନା। ଠିକ୍ ଅଛି, ସବୁ ଜିନିଷ ହୁଏ। ତ ତାକୁ ମୁଁ ଛାଡ଼ିଦେଲି। ପଚାରିଥିଲେ ହେଇଥାନ୍ତା ଯେ ଭାଇ, କେତେଟା ରାଇଡ଼୍ କ୍ୟାନସେଲ୍ ହେଇଛି। ମୋତେ ଖରାପ ଲାଗିଲା, କାହିଁ ଯାହାକୁ ଗୋଟେ ପଚାରିବା, ଏସବୁ ଜିନିଷ ଠିକ୍ ନୁହଁ। ଏବେ ଆସିଲି ମାର୍କେଟ ବିଲ୍ଡିଂ। 28 ଟଙ୍କା ହେଇଥିଲା, 25 ଟଙ୍କା ପଠେଇନି, ପଳେଇଲି। ଲେଡ଼ିଜ୍ ଲୋକ, ଆଉ କ'ଣ କହିବା ଭାଇ? ଆମେ ଯେହେତୁ ଧାର୍ମିକ ମାର୍ଗରେ ଅଛେ, ପଇସା ପତ୍ର ଲୋଭ ନାହିଁ, ତ ସେଥିଲାଗି ମୁଁ କେବେ କାହାକୁ 2-3 ଟଙ୍କା, 5 ଟଙ୍କା ପାଇଁ ନିଜ ଇଜ୍ଜତ ସାରେନି। ଠିକ୍ ଅଛି ଭାଇ, 2-3 ଟଙ୍କା, 5 ଟଙ୍କା ବଡ଼ କଥା ନୁହଁ। ଫିର୍ ବି ଲେଡ଼ିଜ୍ ଲୋକଙ୍କ ଉପରେ ମୋର ବିଶ୍ୱାସ ନାହିଁ, ଭରସା ନାହିଁ ନା। ତାଙ୍କୁ ମୁଁ ଟୋଟାଲ୍ ଏ ରାଇଡ଼୍ରେ ଟୋଟାଲ୍ ମୋତେ ଭଲ ଲାଗନ୍ତିନି, କାହିଁକିନା ବ୍ୟବହାର ଭଲ ନାହିଁ, ବହୁତ ଇଗୋ ଆଟିଚ୍ୟୁଡ଼୍। ସେଥିପାଇଁ ସେମାନେ ନ ଆସନ୍ତୁ ବୋଲି ମୁଁ ଜଗନ୍ନାଥ ମୁଣ୍ଡିଆ ମାରି ଆସେ ସକାଳେ, ପ୍ରଭୁ, ମୋ ହାବୁଡ଼େ କୌଣସି ଲେଡ଼ିଜ୍ ସକାଳେ ବୁକିଂ ନ, ମାନେ ଦିନମାନ ବୁକିଂ ନ ପଡ଼ନ୍ତୁ, ମାନେ ଏମିତି ଲୋକ ପଡ଼ନ୍ତୁ, 20% ପଇସା କାଟିଦେବେ, କିନ୍ତୁ ଲେଡ଼ିଜ୍ ଲୋକ ନ ଆସନ୍ତୁ। ମାର୍କେଟ ବିଲ୍ଡିଂରୁ ମୁଁ ଗୋଟେ ରାଇଡ଼୍ରେ ଆସିଥିଲି ସୁନ୍ଦରପଦା। ଗୋଟେ ଲୋକ ଆସିଲା ଯେ ଟିକେ ମାଲ ମାରିଦେଇଛି ଆଉ ବସୁଛି ଏମିତି ଯେ ମୁଁ ଗାଡ଼ି ଚଲେଇ ପାରୁନି। ମାନେ ମୋ ବାଁ ପଟ ହାତଟା ଏତେ ପେନ୍ ହେଉଥିଲା, କାହିଁକିନା ସେ ଢଳିକିରି ବସୁଛି ପୁରା। ତାକୁ ମୁଁ ହେଲମେଟଟା ଦେଇଛି ପିନ୍ଧିବା ଲାଗି, ଆଉ ସେ ଭାଇ ହେଲମେଟଟା କ'ଣ କରିଛି ନା, ଖୋଲିକିରି ହାତରେ ଧରିଛି। ଆଉ ତାପରେ ଅଧା ବାଟରେ ହେଲମେଟଟା ଗଳି ପଡ଼ିଲା ଗୋଟେ ଜାଗାରେ, ଭୀମ ଟାଙ୍କି କତିରେ ଗଳି ପଡ଼ିଲା ବେଳକୁ ଗୋଟେ କାର୍ ବାଲା ଚଢ଼େଇ ଦେଇଥାନ୍ତା। ସେ କ'ଣ କରିବ ଭାଇ? ତାକୁ ହେଲମେଟ୍ ଦେଇଛି ପିନ୍ଧିବାକୁ, ସେ ଧରିଛି। ମୋତେ କହୁଛି, ତମ ହେଲଟା କାମ କରୁନି। ମୁଁ କହିଲି, ସେଇଟା କହୁଛି ଟାଣିବ ଦୁଇଟା ଲୋକ କ୍ଲିପ୍ ମାରିକି, ତଥାପି ଗଳିବନି। ତାପରେ କହୁଛି, ଆରେ ଭାଇ ଭାଇ, ଠିକ୍ ସେ ମୁଁ କ୍ଲିପ୍ ଲଗେଇନି। ମୁଁ କହିଲି, ତମେ ତ ନିଶାରେ ଅଛ, ଜାଣିବ କେଉଁଠୁ? ଆସ୍କା ଫଟି ପିଇ ପିଇକିରି ଜୀବନ ମାଟି। ପିଅ, ଯେତେ ପାରୁଛ ମଦ ପିଅ, ବହୁତ କମ୍ ବୟସରେ ମରିଯିବ ଭାଇ। ଏ ଜୀବନଟା ଉପଭୋଗ କରିପାରିବନି।
କେତେ ଭଲ ଭଗବାନ କେତେ ଗୋଟେ ଭଲ ମଣିଷ ଜନ୍ମ ଦେଇଛନ୍ତି। ଲୋକମାନେ ବୁଝିପାରୁନାହାନ୍ତି, ନିଶା ଦ୍ରବ୍ୟ ପିଇକିରି ଖରାପ କାମ କରିକି ଜୀବନଟାକୁ ବର୍ବାଦ କରିଦେଉଛନ୍ତି। ନା ନିଜ ପରିବାର ପାଇଁ ସେ ପଇସା ଖର୍ଚ୍ଚ କରୁଛନ୍ତି, ନା ନିଜ ଭଲ ସ୍ୱାସ୍ଥ୍ୟ ପାଇଁ ସେ ପଇସା ଖର୍ଚ୍ଚ କରୁଛନ୍ତି। ଖର୍ଚ୍ଚ କରୁଛନ୍ତି ଖରାପ ରାସ୍ତାରେ ପଇସା ଖର୍ଚ୍ଚ କରୁଛନ୍ତି। ଆଉ ଯେଉଁମାନେ ଖରାପ ରାସ୍ତାରେ ପଇସା ଖର୍ଚ୍ଚ କରୁଛନ୍ତି, ସେମାନେ ଦିନେ ସମୟ ଆସିଲେ କହୁଛନ୍ତି, ଭଗବାନ ବା ମୋର ଏଇଆ କରିଦେଲେ, ମୋତେ ଏଇଭଳିଆ ସବୁ ଜିନିଷ ମୋ ଜୀବନରେ ଘଟିଗଲା। ଲାଷ୍ଟକୁ ଭଗବାନ ତ ଅଛନ୍ତି ଦୋଷ ଶୁଣିବାକୁ। ଆଉ କ'ଣ କରିବା ପ୍ରଭୁ। ତାଜମହଲରେ ଆସି ପହଞ୍ଚିଗଲିଣି, ବୁକିଂ ବାଜୁନି ଭାଇ। ବାପୁଜୀ ନଗର ଜଣ ଛାଡ଼ିଲି, ତାଙ୍କର 32 ଟଙ୍କା ହେଇଥିଲା। ତାଙ୍କୁ ସେଇଠୁ ଛାଡ଼ିଲି ଯାଇକିରି କେଉଁଠି ଓରାକଲ ପାଖରେ ଛାଡ଼ିଲି। ସେଠୁ ରିଟର୍ନ ପୁରା ଆସିଲି କେଉଁଠି ଭୀମ ଟାଙ୍ଗି। ବହୁତ ଲସ୍ରେ ଭାଇ ରାଇଡ଼୍ କରାଯାଉଛି। ତ ଏବେ ମୁଁ ବାପୁଜୀ ନଗର ପାଖରେ ଠିଆ ହେଇଛି। ଏଠି ରାଜମହଲ ବୁକିଂ ଗୋଟେ ବାଜିବା ଦରକାର, ବଡ଼ ବୁକିଂ। ଏବେ ଆସିଥିଲି ମୁଁ ହାଇଟେକ୍ ହସ୍ପିଟାଲ। ଜଣେ ଭାଇ ବୁକ୍ କରିଥିଲେ ପାନ। ଭାଇ, ପାନ ବି ନେଇକି ଆସିବାକୁ ପଡ଼ୁଛି ଆମକୁ। ରାଜମହଲ ପାଖରେ ଗୋଟେ ଅଛି ରବୀନ୍ଦ୍ର ମେଡ଼ିକାଲ ଷ୍ଟୋର୍, ତ ସେଇଠୁ ସେ ବୁକ୍ କରିଥିଲେ। ତ ତାଙ୍କ ଆଣି ପାନ ତାଙ୍କୁ ଦେଇଦେଲି। ତ ଚାଲ, ଟାଇମ୍ ଆସି ହେଇଗଲାଣି ରାତି 9ଟା ପାଖାପାଖି ହେଇଗଲାଣି, 9ଟା ପରେ ହେଇଗଲାଣି। ଆଉ ଗୋଟେ ହିଁ ବୁକିଂ ମୋର ଦରକାର। ଗୋଟେ ବୁକିଂ ପରେ ଘରକୁ ପଳେଇବା। ତ ଶୀତ ଦିନ ନା, ବହୁତ ଥଣ୍ଡା ଲାଗେ। ଫାଇନାଲି ସାଙ୍ଗମାନେ, ସରିଗଲା ଆଜିର ଡ୍ୟୁଟି। ଏବେ ହେଇଗଲାଣି ଟାଇମ୍ ରାତି 10ଟା। ଏବେ ମୁଁ ଫେରୁଛି ରୁମ୍କୁ। ହଁ, ଆପଣମାନଙ୍କୁ ଆଜିର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କହିବାକୁ ଯାଉଛି ଯେ ସକାଳ ଦେଖିବେ ମୁଁ କେମିତି ଇରିଟେଡ଼ ହେଇଥିଲି କାମ କରିବାକୁ, ଫିର୍ ବି ମୁଁ କୌଣସି ଇରିଟେଡ଼ ହେଲିନି। ହଁ, ମୋ ଜାଗାରେ ଆଉ କିଏ ପିଲା ଥାନ୍ତା, ହୁଏତ ସେ ଇରିଟେଡ଼ ହେଇକିରି କାହାକୁ ଭାଷା କହିଦେଇଥାନ୍ତା, ଖରାପ ଲାଙ୍ଗୁଏଜ୍ କହିଦେଇଥାନ୍ତା। ସେସବୁ ଜିନିଷ ମୁଁ କ'ଣ ପାଇଁ କଲିନି, ତାର ମୁଖ୍ୟ କାରଣ ହେଉଛି ଯେ ମୁଁ ଆଧ୍ୟାତ୍ମିକ ମାର୍ଗ, ଯଦି ଆମେ ଆଧ୍ୟାତ୍ମିକ ମାର୍ଗରେ ରହିବା, ତାହେଲେ ଆମର କୌଣସି ଲୋକର ଚିନ୍ତାଧାରା ଉପରେ, କୌଣସି ଲୋକର କଥା ଉପରେ ଫରକ ପଡ଼ିବନି। କାହିଁକିନା ଆମେ ସମସ୍ତେ ହେଉଛେ ଭଗବାନଙ୍କର ସନ୍ତାନ। ଆମକୁ କିଏ ଗାଳି ଦେଉଛି ତ ଠିକ୍ ଅଛି, ଦଉ, କିଛି ଭାଇ ଖରାପ ଭାବିବାର ନାହିଁ। ଆପଣ ସହିଯାଆନ୍ତୁ, ଦେଖିବେ ଆପଣ ସମୟ ଭଲ ଆସିଯିବ, ଆପଣ ଭଲ, ଆପଣ ପରିସ୍ଥିତି କେବେ ହେଲେ ଖରାପ ଆସିବନି। ଆଉ ସବୁବେଳେ ଗୋଟେ ଜିନିଷ ମନେ ରଖିଥିବେ, ସମସ୍ତଙ୍କ ସହିତ ଭଲ ସମ୍ପର୍କ ବି ରଖନ୍ତୁ। ଆଜିକା ସମୟରେ ସମ୍ପର୍କ ହିଁ ଆପଣମାନଙ୍କୁ ବହୁତ ଭଲ ମାନେ ଶାନ୍ତି ଦେଇପାରିବ, ବହୁତ ଭଲ ଆଦର୍ଶ ମଣିଷ ଆପଣ ତିଆରି ପାରିବେ। ଆଉ ଭଲ ମଣିଷ ସହିତ ସମ୍ପର୍କ ରଖନ୍ତୁ, ଏଇ ଯେଉଁ ମଦୁଆ ବେଧୁଆ ଏଇମାନଙ୍କ ସହିତ ନୁହଁ। ଏଇମାନ ରହିଲେ ଆପଣ ଜୀବନ କଳଙ୍କିତ ହେଇଯିବ। ଯେମିତି ଲୁହାରେ କଳଙ୍କ ଲାଗିଲା ପରେ କିଛି ଦିନ ପରେ ଗଳି ପଡ଼େ ନା, ସେମିତି ଆପଣ ବି ସେୟା ହେଇଯିବେ। ଏ ବେଧୁଆଙ୍କ ସହିତ ଜମା କିଛି ସମ୍ପର୍କ ରଖନା। ଜୀବନରେ ଗୋଟିଏ ସାଙ୍ଗ ରଖ, ଭଲ ସାଙ୍ଗ ରଖ। ତ ଚାଲ ଭାଇ, ମୋ କଥା ଯଦି କାହାକୁ ଖରାପ ଲାଗୁଥିବ, ମୁଁ ଭାଇ ବହୁତ ଓପନ୍ ଫରୱାର୍ଡ଼ ପିଲା, ଯାହାକୁ ମୁହାଁମୁହିଁ କହିଦିଏ। ତ ସେଥିଲାଗି ଭାଇ ମୁଁ କ୍ଷମା ମାଗେ ଥରେ ଥରେ। ଭାଇ, ଯଦି ମୋ କଥା କାହାକୁ ହର୍ଟ ଲାଗୁଥିବ, ପ୍ଲିଜ୍ ମାଇଣ୍ଡ କରିବେନି। ମୋର କୌଣସି ଉଦ୍ଦେଶ୍ୟ ନାହିଁ କାହାକୁ ଖରାପ କହିବାର, ନା କାହାକୁ କୌଣସି ଜିନିଷ କହିକିରି ନିଜକୁ ବଡ଼ପଣ ନେବାର କୌଣସି ମୋର ଉଦ୍ଦେଶ୍ୟ ନାହିଁ। ମୋର ଭାଇ ଗୋଟେ ଉଦ୍ଦେଶ୍ୟ ଯେ ଆପଣମାନେ ସମସ୍ତେ ଭଲ ହୁଅନ୍ତୁ, ସମସ୍ତେ ଭଲ ବାଟରେ ରୁହନ୍ତୁ, କିଛି କିଛି ଘର ପାଇଁ ଭଲ କାମ କରନ୍ତୁ, ଜନ୍ମ କରୁଥିବା ବାପା ମାଆଙ୍କ ପାଇଁ କିଛି ସେବା କରନ୍ତୁ, ସେମାନେ ଖୁସିରେ ରୁହନ୍ତୁ। ଆଉ ଭଗବାନ ଯେହେତୁ ସମାଜକୁ ଆଉ ସଂସାରକୁ ଆମକୁ ପଠେଇଛନ୍ତି, ଏ ସମାଜ ଆଉ ସଂସାର ପାଇଁ କିଛି ଭଲ କାମ କରନ୍ତୁ, ସେଇଟା ମୁଁ ସବୁବେଳେ ଆକ୍ଚୁଆଲି ଚାହେଁ। ତ ସେଥିପାଇଁ ମୁଁ ଯେହେତୁ ଆମେ ଓଡ଼ିଆ ଭାଇ, ଆମ କତିରେ ସ୍ୱାଭିମାନ ଭର ଭର କରି ଅଛି, ଯେଉଁଠି ବିଶ୍ୱ ଆମକୁ ମାନେ ବିଶ୍ୱର ଲୋକ ଆମ କଲଚରକୁ ଆଡାପ୍ଟ କରୁଛନ୍ତି, ଆମେମାନେ କାହିଁକି ନଙ୍ଗଳା ହେଇକିରି ବୁଲିବା, ନଙ୍ଗୁଳି ହେଇକିରି ବୁଲିବା ଏଇଠି କହୁନାହାନ୍ତି? କେତେ ଦିନ ନଙ୍ଗଳା ନଙ୍ଗୁଳି ହେଇ ଏ ପ୍ରେମରେ ପଡ଼ିକିରି ଜୀବନକୁ ବର୍ବାଦ କରିବ? ଭଲ ମାର୍ଗକୁ ଆସ ନା ଭାଇ, ଶାନ୍ତି ଲାଗିବ। ଏଇ ଯେଉଁ ଝିଅ ପ୍ରେମ ଆଉ ମଦ ପ୍ରେମ, ଇଏ ଘଣ୍ଟାଏ ଘଣ୍ଟାଏ ପରେ ଛାଡ଼ିଗଲା ପରେ ବୁଲି ଚାଟିକିରି କିଏ ଚୁଲି ତଳେ ଗୋଡ଼ ପୁରେଇ ଦେବ, କିଏ ଖତ ଗଦାରେ ପଡ଼ିବ। କିନ୍ତୁ ଭଗବାନଙ୍କ ପ୍ରେମରେ ଆପଣ କେବେ ହେଲେ କୌଣସି ଜାଗାରେ ପଡ଼ିବେନି। ଯିଏ ସଂସାରର ମାଲିକ ତୁମକୁ ଧରିବ, ତୁମେ କେଉଁଠୁ ଆପଣ ତଳେ ପଡ଼ିବ? ପ୍ରେମ ସେ ବୋଲ ରାଧା ରାନୀ। ଚାଲ ଭାଇ, ଜୟ ଜଗନ୍ନାଥ, ମାଡ଼ି ଚାଲ। ଫାଇନାଲି ଆସି ପହଞ୍ଚିଗଲି ରୁମ୍ରେ। ଟାଇମ୍ ଆସିଗଲା 10:30। ଖାଇବା ଆସିଥିଲା ଚଣା ମସଲା ସହିତ ମିକ୍ସ ଆଉ ତା ସାଙ୍ଗେ ପରଟା, ଘର ବନା ହେଇଥିଲା ରୁଟି। ତ ଚାଲ, ଖାଇବା ପିଇବା ହେଇସାରିଲାଣି, ଏଡ଼ିଟିଂ କରିବାର ଅଛି, ଶୋଇବାର ଅଛି, କାଲି ସକାଳେ 8ଟା ଡ୍ୟୁଟି ଯିବାର ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ, ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନ ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath, love you all, bye bye.